ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ତ ଆପଣଙ୍କୁ ସ୍ୱାଗତ କରୁଛୁ। ମୁଁ ଆଶା କରୁଛି ଆପଣ ସବୁ ଭଲ ଥିବେ। ତ ବ୍ଲଗ୍ ବହୁତ ଦିନ ବନ୍ଦ ଥିଲା, କିଛି ଦିନ, 5-6 ଦିନ ହେବ। ତ କାମ ବହୁତ ସାରା ଲାଗିଥିଲା, ବ୍ୟସ୍ତ ଥିଲି। ଆଜି ଆକ୍ଚୁଆଲି ଆମ ସାହିରେ ଘୋଡ଼ା ନାଚ ହେଉଛି। ଆମର ଠାକୁରଙ୍କ ଆକ୍ଚୁଆଲି ପୂଜା ହେଇକି ଚାଲେ। ଆପଣ ଘୋଡ଼ା ନାଚ ବହୁତ ସାରା ଦେଖିଥିବେ, ବଟ୍ ସେଠି କେବଳ ପର୍ବ ବନିଆ ହୁଏ, ମାନେ ନାଚ ଘୋଡ଼ା ନାଚ ହୁଏ। ଏଠି ଆମର କିନ୍ତୁ ଠାକୁରାଣୀ ଆମର ଏଠି ଆମର ଠାକୁରାଣୀ ମା ଆସନ୍ତି, ବିଜେ କରନ୍ତି, ତାପରେ ଆମର ଘୋଡ଼ା ନାଚ ହୁଏ। ତ ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯିବା। ସିତନ ଆସେ।
ବହି ଯାଉଛି। ଆଜି ଟିକେ ଯମୁନା ନଦୀକି ଯିବା ସ୍ନାନ କରିବା ପାଇଁ। ହେଲେ ବଡ ଗ୍ରୀଷ୍ମ ଲାଗୁଛି।
ଆଉ ଯୋଉ ଗୁଳୁଗୁଳିଆ ଗରମ ହଉଛି, ଆଉ ଝାଳ ବୋହିଛି ପୁରା, ମୋ ସାଇ ଯାଉଛି ସବୁ।
ତୁ ତ ଆମ ଭିତରେ ଶ୍ରେଷ୍ଠ ତୋରି ପାଳି, ତୁ ଟିକେ ଯା, ଆମର ସହି ସଙ୍ଗାତ ବଉଳ ବି ତ ସମସ୍ତଙ୍କୁ ଡାକି ଆଣିବୁ।
ଖାଲି ଗୋଡ଼ରେ ମୁଁ ଚାଲି ପାରୁନି, ମୋ ଗୋଡ଼ କଣ ହେଇଗଲା, ତୁ ଯାଉନୁ।
ଆଜ୍ଞା, କିପରି ଡକା ଡକି ହେଉଛନ୍ତି?
କିପରି?
କେ ଡାକେ ସଙ୍ଗାତ ଲୋ, କେ ଆଜ୍ଞା, ହେଲା କଣ? ଗୋପାଙ୍ଗନା ମାନେ ଯମୁନା ନଦୀ କୂଳରେ ପହଞ୍ଚି ଯାଇଛନ୍ତି। ଆମେ ଗୋପାଙ୍ଗନା କହୁଛୁ, ବଉଳ ହେଲା, ଆମର କଳସୀ ଗୁଡ଼ିକ ଏଇଠି ରଖ। ସର୍ବ ଗୋପାଙ୍ଗନା କୂଳରେ କଳସୀ ରଖିଦେଇ ଯମୁନା ନଦୀକି ପଶି ଯାଉଛନ୍ତି। ଜଣେ ଗୋପାଙ୍ଗନା କହୁଛି, ସଜନୀ, ରୁହ ରୁହ, ମୁଁ ଗୋଟେ କଥା କହିବି। ହବା ହେଲା, ଆଜି ଟିକେ ମନ ଆନନ୍ଦରେ ଜଳକ୍ରୀଡ଼ା କରିବା।
ଆଉ କଣ କରିବା କହୁନୁ?
କଣ ଜାଣିଛୁ? ଆଜି ଟିକେ ଉଲଗ୍ନ ହେଇକିରି ଜଳକ୍ରୀଡ଼ା କରିବା।
ଆଉ ସେଇଟା କଣ ସାରେ? ତମକୁ ନାଟ ସରମ ନାହିଁ ମୁଁ ଦେଖୁଛି।
କଣ ହେଲା?
ଆରେ, ଏତେ ଲୋକ ଅଛନ୍ତି, ନଙ୍ଗଳା ହେଇକିରି କେମିତି ଗାଧେଇବ?
ଆଲୋ ବଉଳ, ଇଏ ଖରାବେଳ ସମୟରେ ସ୍ୱାମୀମାନେ ଆମର ପୋଖରୀକୁ ଯାଇଛନ୍ତି, ଘରେ କେହି ନାହାନ୍ତି। ଇଏ ଆମେ ମନ ଆନନ୍ଦରେ ଟିକେ ବିଭୂଷଣ ହେଇକିରି ଜଳକ୍ରୀଡ଼ା କରିବା।
ତତେ ହାଲୁକା ଲାଗିବ।
ଆଲୋ, ଏଇଠି ବସ୍ତ୍ର ଗୁଡ଼ିକ ରଖ। ଆଜ୍ଞା, କୂଳରେ ବସ୍ତ୍ର ଗୁଡ଼ିକ ରଖିଦେଇ ସର୍ବ ଗୋପାଙ୍ଗନା ମାନେ ଯେତେବେଳେ ଜଳରେ ପଶି ଯାଇଛନ୍ତି, ତେଣେ ହେଲା କଣ? ଆରେ କେବୁଡେ କେହୁ
ହରି ଫୁଲ ହେ ଜଗନ୍ନାଥ ବଡ ଦାଣ୍ଡ।
ଆରେ, ତୋର ଗୋଟେ ସ୍ୱତନ୍ତ୍ର ପୁରାଣ। ରୁହ। ଏଣେ ଆଜ୍ଞା ହେଲା କଣ? ଜଳ କ୍ରୀଡ଼ା କରୁଛନ୍ତି ସର୍ବ ଗୋପାଙ୍ଗନା ମାନେ ଜଳ କ୍ରୀଡ଼ା କରୁଛନ୍ତି। କାହାକୁ ଟିକେ ପାଣି ଫିଙ୍ଗି ଦଉଛି, ପଙ୍କ ଫିଙ୍ଗି ଦଉଛି। ଜଣେ ଗୋପାଙ୍ଗନାଙ୍କୁ ଜଳ ବଉଳ ଆଲୋ, ଆମେ ଯେଉଁ ଅବସ୍ଥାରେ ଜଳ କ୍ରୀଡ଼ା କରୁଛେ, ସେ ନଟନାଗର କାଳିଆ କୃଷ୍ଣ ଯଦି ଆସି ପହଞ୍ଚିବ, ଆମ ଅବସ୍ଥା କଣ ହବ କହିଲୁ?
ଏଇଟା କେଡ଼େ ବେସରମି ଲାଗିଲା।
ଆଁ?
ଆରେ, କୋଉଠି ନାଜ ଶରମ କିଛି ଜଣା।
କଣ ବା?
ଆରେ, ନଙ୍ଗଳାଟା ହିଁ ଗାଧଉଛୁ, କାଳିଆ କୃଷ୍ଣ ଏଠି କାହିଁକି ଆସିବ?
ଆଲୋ, ସେ କଣ ସେମିତି ଆସିବ? ଆଲୋ, ମନ୍ତ୍ର ଆଧୀନ ଦେବତା, ମନ୍ତ୍ର ନ ପଢିଲେ କୌଣସି ଦେବତା ବଶୀଭୂତ ହେବ ନାହିଁ।
ଆରେ, ତୁ ମନ୍ତ୍ର ଜାଣିଛୁ?
ତାଙ୍କ ପାଇଁ କଣ ମନ୍ତ୍ର ଜାଣିଛୁ? ଆଲୋ, ଏହି କୁଚ ହେଲା ସବୁ
ଫୁଲ
ତୋତେ ମନା।
କରୁଛି କାହିଁ ପ୍ରଥମରୁ ଦୁଷ୍ଟାମି କରୁଛୁ?
ହେଇଥିଲା ତ ବୋଉ।
ଆରେ ରୁହ।
ଆରେ ଶାଶୁ ବୋହୂ ଦି ଜଣ ଯାକ ମିଶିଲେ।
ତମେ କଣ 500 ଲଗେଇଥିଲ?
ଆରେ ତେମେ ଦିଟା କାହିଁ ସେମିତି ହଉଛ?
ନା ମଟର ଲଗେଇଥିଲ?
ଆରେ ମାଲିକ ମନ ଚଞ୍ଚଳ, ଏ ଦୂର ବାଟ ଆମେ ଆସିଛେ, ସେପଟେ ଆହୁରି ତିନୋଟି ପ୍ରୋଗ୍ରାମ ରହିଛି, କାହିଁ ସେମିତି ଦୁଷ୍ଟାମି ହଉଛି?
ମତେ ଆଗିଲାରୁ କହୁନି, ମୁଁ ଜାଣିପାରୁନି ବୋଲି ଅବସ୍ଥା ହଉଛି।
ଏଣେ ଆଜ୍ଞା ହେଲା କଣ, ଯେତେବେଳେ ସେଇ ଯମୁନାରେ ସ୍ନାନ କରି ସେଇ ବାଲୁକା ଶଯ୍ୟା ପରେ ଜଣେ ନାରାୟଣକୁ ମନେ ମନେ ସ୍ମରଣ କରିଛନ୍ତି ଗୋପାଙ୍ଗନା ମାନେ, ତେଣୁ ଗୋପ କଟକରେ ନାରାୟଣ ଜାଣିପାରିଲେ, କହିଲା, ଏ ଗୋପାଙ୍ଗନା, ତୁମେ ମତେ ଯମୁନା ନଦୀରେ ଅପେକ୍ଷା କରିଛ, ଚାଲ ଚାଲ, ମୁଁ ଯାଉଛି ଯାଉଛି। ଧୀରେ ଧୀରେ ହୋଇ ଆସି ପହଞ୍ଚି କଣ ଦେଖୁଛନ୍ତି ନା ସର୍ବ ଗୋପାଙ୍ଗନା ମାନେ ଉଲଗ୍ନ ଅବସ୍ଥାରେ ଜଳ କ୍ରୀଡ଼ା କରୁଛନ୍ତି। ପବନ ଆରେ ଦେଖିଲୁ ଏଠି କଣ ହଉଛି?
ଆଜ୍ଞା। ଆଜ୍ଞା, ଗୋପୀ ମାନେ ସବୁ ନଙ୍ଗଳା ମୁଙ୍ଗଳା ଦଉଛନ୍ତି।
ତୁମେ ଗୋଟିଏ କାମ କର, ଏମାନଙ୍କର ବସ୍ତ୍ର ସବୁ ଆଣି କଦମ ଡାଳ ଉପରେ ରଖିଦିଅ।
ମୁଁ ଆଣିବି?
ହଁ।
ଆଉ ତାହେଲେ ଯାଉଛି।
ତେଣେ ଆଜ୍ଞା ପବନକୁ ନିର୍ଦ୍ଦେଶ ଦେଇ ବସ୍ତ୍ର ଗୁଡ଼ିକ କଦମ ଡାଳ ଉପରେ ରଖିଦେଇ ମୋହନ ମାଛରିକି ଧୀରେ ଧୀରେ ସ୍ନାନ କରିବାରେ ଲାଗିଲେ। ଜଣେ ଗୋପାଙ୍ଗନା କହୁଛି, ହଲ ବଉଳ, ହେ ସଜନୀ, ଆଲୋ ଏମିତି କଣ ସ୍ନାନ କରୁଥିଲ? ଆଲୋ ଆଉ ଆଲୋ ଦିନ ଆସିକିରି ମୁଣ୍ଡ ଉପରେ ହେଲେଣି। ଏନେ ଘରକୁ ଗଲେ ବେଳ ଡେରି ଦେଖିକିରି ମୋର ଯୋଉ ମା ନା ମତେ କେତେ ଗାଳି ମନ୍ଦ କରିବ।
ମୋର ଯୋଉ ନଣନ୍ଦ ନା ମତେ ନା କହିଲେ
ମୋର ଯୋଉ ଦିଅର ନା ମତେ ତ ମାରିଦବ ପୁରା।
ମୋ ଦିଅ ଶୋଇଲୁ। ଆରେ ତୋର ମା, ତୋର ନଣନ୍ଦ, ତାର ଦିଅର। ହଲୋ ମୋର ଯୋଉ ଭାଇ ଚାଲ, ଆଲୋ ମତେ ତ ଠିଆରେ ଠିଆରେ ଭଡା ଭଡା କରିଦବ।
ଆଲୋ ହେରେ, ଆଲୋ ଶୀଘ୍ର ସ୍ନାନ ସମାପନ କର, ଦିନ ଆସି ମୁଣ୍ଡ ଉପରେ ହେଲେଣି, ଏମିତି କଣ ସ୍ନାନ କରୁଥିବ?
ନା, ନା।
ଏଣେ ଆଜ୍ଞା ତର ତରରେ ସର୍ବ ଗୋପାଙ୍ଗନା ମାନେ ସ୍ନାନ ସାରି କୂଳରେ ଦେଖିଲା ବେଳକୁ କାହାର ଖଣ୍ଡିଆ ହେଲେ ବସନ ନାହିଁ। ଆଲୋ ହେ,
ଆଲୋ ଆଲୋ ଆଲୋ, କାହିଁ ବୁଲୁଛ କିଲୋ? କାହିଁ ବୁଲୁଛ?
ଆଲୋ ତୁ କିଛି ଜାଣିନୁ?
ଆରେ
ଏଡେ ନିଲଜିଟା ତୁ। ହলো ଆମ ବସ୍ତ୍ର ଗୁଡ଼ିକ
ଆଉ କଣ ଅଛି?
ଆଲୋ ବସର ନେଇଯାଇଛି।
ଆଉ ଗୋଟିଏ
ମୁଁ କହିଲି ତମ ଠେଇ ମାଛି ନା କୋଉଦିନ।
ଆଲୋ ଏଇ ପଥର ଉପରେ ବସ୍ତ୍ର ରଖିଦେଲେ, କୋଉ ବାଡିପଡା ଛୁଆ ନେଇକିରି ଗଲେଣି, ଇଏ ଉଲଗ୍ନ ଅବସ୍ଥାରେ ଏଇନେ କେଉଁ ଆଡ଼ିକି ଯିବା କହିଲୁ?
ଆଲୋ ଇଏ କୁକୁର ନେଇଯାଇଥିବ।
ନାଇଁ ନାଇଁ, ଗୋଟେ କାମ କଲୁ, ଆଲୋ ପବନ ନେଇଯାଇଥିବ କି? ତୁ ଟିକେ ବହୁ ଏଇପଟକୁ ଗଲୁ। ଆଲୋ ତୁ ଟିକେ ଏଆଡ଼ିକି ଗଲୁ। ଆଲୋ ଏବେ କଣ କରିବା? କୋଉ ଆଣ୍ଠୁକୁରି ଛୁଆ ନେଇକିରି ଗଲା, ଏ ଉଲଗ୍ନ ଅବସ୍ଥାରେ କେଉଁ ଆଡ଼ିକି ଯିବା?
ଆଉ ନଙ୍ଗଳାକୁ ପିନ୍ଧିକି ଚାଲ ଯିବା।
ଏ କଇ ଚତୁରୀ ଚତୁର୍ଦିଗରେ ବସ୍ତ୍ର ଖୋଜିବା ସମୟରେ ଜଣେ ଗୋପାଙ୍ଗନାର ଲକ୍ଷ୍ୟ ପଡ଼ିଯାଇଥିଲା। ବଉଳ, ଆଲୋ ଦେଖିଲି ଦେଖିଲି, ଆଲୋ ଏଇଠି ଯେ ଗଛ ଉପରେ କିଏ ଗୋଟେ
କଦମ୍ବ ଗଛ ମୂଳ ଭିତରେ।
ଆଲୋ ମତେ
ଆଲୋ ସେଇ ପଥର ସନ୍ଧାରେ ପୁରା ହେଇକି ଅନେଇଛି।
ଆଲୋ ମତେ ଦୁନି।
ଦେଖିଲୁ, ଏପଟକୁ ଆସିକି ଦେଖିଲୁ। ଆଲୋ ସେଇ ପୁରା।
ଦେଖିକି ଦେଖିଲୁ।
ଆଲୋ ତୁ ଟିକେ ଦେଖେ, କିଏ ଗୋଟେ ଅନେଇଛି ଲୋ।
ଆଲୋ।